ଆକାରରେ ଡିକ୍ଲେୟାର କରିଛନ୍ତି ବର୍ତ୍ତମାନ।
ମୁଁ ତ ନିଶ୍ଚିନ୍ତ ଭାବରେ ଆମର ଜିଲ୍ଲା ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ଦେବି ଆଉ କୃତଜ୍ଞତା ଜଣେଇବି ତାଙ୍କର ଭରସା ଲାଗି। ଗଲାଥର ଆପଣମାନେ ଜାଣିଥିବେ, ଯେତେବେଳେ ବରଗଡ଼ ଜିଲ୍ଲାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜେପୁର ଠାରେ ଠିଆ ହେଇଥିଲେ, କୋଉଭଳି ଭାବରେ ଉତ୍ସାହ ଥିଲା, ଆନନ୍ଦ ଥିଲା। ଆମର ଜିଲ୍ଲାକୁ ଯେନ୍ ହିସାବରେ ଗୁରୁତ୍ୱ ଦେଇଛନ୍ତି, ବିକାଶ ଆଗକୁ ଆହୁରି ବଢ଼ିବ। ବିଜୁ ଜନତା ଦଳର କର୍ମୀ ଭାଇମାନଙ୍କ ମନରେ ଆହୁରି ଉତ୍ସାହ ବଢ଼ିବ, ସାଧାରଣ ଲୋକଙ୍କର ଆସ୍ଥା ବଢ଼ିବ। ନିଶ୍ଚିନ୍ତ ଭାବରେ ଆମର ଜିଲ୍ଲାର ମୁଁ ଜିଲ୍ଲା ସଭାପତି ହିସାବରେ ନିଶ୍ଚିନ୍ତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଇବା ସାଙ୍ଗେ ଆମ ଜିଲ୍ଲାର 5କୁ 5 ସିଟ୍ ଆଉ ସାଂସଦ ସିଟ୍ କୋଉଭଳି ଭାବରେ ଏକତରଫା ଭୋଟ ବିଜୁ ଜନତା ଦଳକୁ ଆସି ଆମେ କେମିତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଭରସାକୁ ଆହୁରି ଜିତିବୁ, ନିଶ୍ଚିନ୍ତ ଭାବରେ ସେ ଶୁଭେଚ୍ଛା ଜଣାଇବି।
କଣ୍ଟାବାଞ୍ଜି ଗୋଟେ ଷ୍ଟ୍ରାଟେଜି ଲୋକେସନ ମ୍ୟାଡ଼ାମ, ଏହାର ପ୍ରଭାବ କେତେ ପଡ଼ିବ ମାନେ ପଶ୍ଚିମ ଓଡ଼ିଶା ଉପରେ?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉପସ୍ଥିତି ହିଁ ସମସ୍ତଙ୍କୁ ଉତ୍ସାହ ଦିଏ। କଣ୍ଟାବାଞ୍ଜି ସିଟ୍ ହେଉ କିମ୍ବା ଓଡ଼ିଶାର ଯେକୌଣସି ସିଟ୍ ହେଉ, ଯେନ୍ ଜାଗାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଠିଆ ହେଇଛନ୍, ଲକ୍ଷ ଲକ୍ଷ ଭୋଟରେ ଜିତିକି ପ୍ରମାଣ ଅଛି ଯେ ସରକାର ଗଠନ କରିଛନ୍ତି। ଆମର ମଧ୍ୟ ଆଗାମୀ ଦିନରେ ବଲାଙ୍ଗୀର ଜିଲ୍ଲା 5ଟାକୁ 5ଟା ଏମଏଲଏ ସିଟ୍ ଆଉ ସାଂସଦ ସିଟ୍ ବିଜୁ ଜନତା ଦଳର ହାତ ମୁଠାକୁ ଆସିବ।
ପଶ୍ଚିମ ଓଡ଼ିଶାରେ କେତେ ପ୍ରଭାବ ପଡ଼ିବ?
ପଶ୍ଚିମ ଓଡ଼ିଶାକୁ ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇ ଆସିଛନ୍। ଆପଣ ଜାଣିଥିବେ, ମା ସମଲେଇଙ୍କର ପୀଠକୁ ଯେଉଁଭଳି ଭାବରେ ରୂପାନ୍ତକରଣ କରି ମା ସମସ୍ତ ପ୍ରତ୍ୟେକ ଭକ୍ତକୁ ଦର୍ଶନ କରିବା ଲାଗି ସୁଯୋଗ ଦେଇଛନ୍। ତାର ସାଙ୍ଗରେ ବ୍ରିଜର ସମସ୍ୟା ହେଉ, ପାଣିର ସମସ୍ୟା ହେଉ, ରାସ୍ତାଘାଟର ସମସ୍ୟା ହେଉ, ବରଗଡ଼ର ଜଳସେଚନ କ୍ଷେତ୍ରରେ ହେଉ, ବଲାଙ୍ଗୀର ଜଳସେଚନ କ୍ଷେତ୍ରରେ ହେଉ, ଯେଉଁଭଳି ଭାବରେ ଗୁରୁତ୍ୱ ଦେଇଛନ୍, ଏ ଆସ୍ଥା ବିଶ୍ୱାସ ବିଜୟ ନିଶ୍ଚିନ୍ତ ଭାବରେ ହେବ। ଲଢ଼େଇ ବିକାଶ ସାଙ୍ଗରେ ହେବ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆସ୍ଥା ଉପରେ ହେବ।
ଆଜି ପବିତ୍ର ଦିବସ ରାମନବମୀ ଦିନେ କଣ୍ଟାବାଞ୍ଜିର ଭାଗ୍ୟ ଖୋଲିଗଲା। ମାନ୍ୟବର ମୁଖ୍ୟମନ୍ତ୍ରୀ 4.5 କୋଟି ଜନତାର ଜନନାୟକ କଣ୍ଟାବାଞ୍ଜିରୁ ଥରେ ନିର୍ବାଚନ ଲଢ଼ିବେ। ଏଥିପାଇଁ କଣ୍ଟାବାଞ୍ଜି ଭୋଟଦାତା ସମସ୍ତେ ଗର୍ବ କରୁଛନ୍ତି କି ଆମର ଏଠି ହେବ।
ଆଜି ମୁଖ୍ୟମନ୍ତ୍ରୀ ଅଞ୍ଚଳ ପାଇଁ ଘୋଷଣା କରାଯାଇଛି, କେତେ ଖୁସି, କ'ଣ କହିବେ?
କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଘୋଷଣା ହେବାରୁ ଆଜି କଣ୍ଟାବାଞ୍ଜି ନିର୍ବାଚନ ସମସ୍ତେ ଭୋଟଦାତା ଭାରି ଖୁସି ମହସୁସ କରୁଛନ୍ତି ଯେ କଣ୍ଟାବାଞ୍ଜିର ନିଶ୍ଚୟ ଭାଗ୍ୟ ଖୋଲିବ ବୋଲିକରି। ନବୀନ ବାବୁ ହିଁ ଓଡ଼ିଶାର ଭାଗ୍ୟ ବିଧାତା, କଣ୍ଟାବାଞ୍ଜିର ଭାଗ୍ୟ ନିଶ୍ଚୟ ଖୋଲିବ। ଆଜି ବିଜୁ ବାବୁଙ୍କର ଶ୍ରାଦ୍ଧ ଦିବସ ବି ଅଛି, ସେଥିପାଇଁ ଆମର ଫିରୋଜ ଖାଁ, ସରୋଜ ମେହେର ଆଜ୍ଞା ଏମାନେ ଯାଇଛନ୍ ବ୍ଲଡ ବ୍ୟାଙ୍କ, ଆଜି ବ୍ଲଡ ଡୋନେଟ୍ କ୍ୟାମ୍ପ ବି କରିଛନ୍।